ମୁଁ ଆଜି କଣ କରୁଛୁ ରେ କୁନୁ ମାମୁଁ?
ହଁ, ମୁଁ ଆଜି କଣ ଖାଇବ?
ଏ କୁନୁ ମାମୁଁର ଆଜି ମାଛ ପୁଣ୍ଟାରେ। କୁନୁ ମାମୁଁ କଣ କଣ ଖାଇ ନ ଯାଉଛି ଜଙ୍ଗଲି।
ଟେଷ୍ଟି ଜିନିଷ।
ଏ ଜଙ୍ଗଲି ମାମୁଁ କଣ ଖାଉଛି ରେ?
ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟି। ହଁ, ଆକୁ ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟି। ହଁ।
ଛି ଲେ କହିଲାଣି, ଆଉ ଗୋଟେକୁ ଦେଖିଲେ ମୁଁ କଣ ହଉଛି ସେ ଛି ଲେ କହୁଛି।
ହଁ।
କୋଉଟା ଏଇଟା ଚର୍ବିଟା?
ହଁ, ଏଇଟା ମେନ୍ ଚର୍ବି ଗୁଡା ଏଇଗୁଡା। ଦେଖୁନ, ଏଇଟା ଗାଲିସି। ସେ କହିଲାନି ଭିଡିଓରେ, ଏଇଟା ଗାଲିସି।
ଏଟା ଖାଆନ୍ତି?
ହଁ, ଆରେ ଯା।
ବାଡି ଗୋଟେ ଧରରେ, ବାଡି ଧରରେ।
ଏଇଟା ତ ପୁରା ଲୁଭିଆ ଜିରା ଅଛି। ତାକୁ ଏମିତି ଫାଡ଼ିକିନା ତାକୁ।
ଏ ବେଲୁନ ଗୁଡା କଣ କରିବୁ, ଫଟେଇ ଦବ?
ହଁ, ଏଇଟା ଧୋଇକି ଫଟେଇବୁ ନା। ଏଇଟା ତା ଚର୍ବି ଦେଖ, ଏଇଟା ତା ଚର୍ବି।
ଏତେ ଏତେ ଚର୍ବି ଥାଏ ମାଛ ଭିତରେ?
ହଁ, ମେନ୍ ଚର୍ବି ତ ଏଇଟା। ତାକୁ ତେଲ ଦେଇତେ ପଡିବନି, ଏଇଟା ବନେଇଲା ବେଳେ ପୁରା ତେଲ ବାହାରିବ ତାର।
ଏଟା ଖାଇଲେ କଣ ହବ?
ଏଟା ଖାଇଲେ ପଖାଳ ଭାତ ସହିତ ବହୁତ ଟେଷ୍ଟି।
ଜଙ୍ଗଲି ଲୋକମାନଙ୍କର ଜଙ୍ଗଲି ଖାନା।
ଏଇଟା ପିତ୍ତଟା।
ଧନ, କୁକୁଡ଼ା ଗଡାରେ କୁକୁଡ଼ା ବି ପଶିଛି। କୁନୁ ମାମୁଁ ଦେଖ କେତେଟା।
ପିତ୍ତଟା ଦେଖିଲ, ପିତ୍ତ। ତାକୁ ଏମିତି ଅଲଗା କରିବ ପୁରା, ଦେଖିଲ?
ହଉ ହଉ ହଉ, ସଫା କରି ସାର, କୋଉ ଭଳିଆ ରୋଷେଇ କରିବୁ ଦେଖିବା ଆଉ।
ହଁ, ରୋଷେଇ କରିବ।
କରେଣ୍ଟ ପଳେଇଛି ଯେହେତୁ ଅନ୍ଧାର ଦେଖାଯାଉଛି। ତେଲ ପକେଇଛି, କଣ ପିଆଜ, କଞ୍ଚା ଲଙ୍କା।
ଫ୍ଲାସ୍ ଦେଇଦିଅ। ଫ୍ଲାସ୍ ଦେଇଦିଅ, ଧନିଆ ପତ୍ର, ରସୁଣ।
ସବୁ ଏକା ସହିତ ପକେଇଦେଲ?
ହଁ।
ଆଉ ଟିକେ ଭାଜି ହେଇଯିବ।
ହଁ, ତାକୁ ଭଜାଯିବ।
ତାହେଲେ ଏଇଟା ମସଲା। ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ବଟା ମସଲା। ଏଟା ସେଟା କଣ କହନ୍ତି? ମାଛ ପୁଣ୍ଟି।
ହଁ, ମାଛ ପୁଣ୍ଟା।
ଆଜି ମାଛ ପୁଣ୍ଟି ରେସିପି।
ନୂଆ ପୁଣ୍ଟା, ମାଛ ପୁଣ୍ଟାକୁ।
ପୁଣ୍ଟି ନା ପୁଣ୍ଟା? ମାଛ ପୁଣ୍ଟା।
ହୁଁ।
ହଉ ହଉ, ବନା ବନା, ଜଲ୍ଦି ଜଲ୍ଦି ବନା। ମସଲା ପକେଇଦେଲୁ?
ହୁଁ।
ମସଲା ଭାଜି ହେଇଗଲା ପୁରା ପୁରି, ଦେଖନ୍ତୁ। ତାପରେ?
ଏଇଟାକୁ ଢାଳାଯିବ ଏବେ।
ପାଣିଟା ମରିବ ନା?
ହଁ, ସେ ସେତିକି ମରିବ।
ପାଣିଟା ମରିକି ପୁରା ଭାଜି ହେଇଯିବ ନା?
ହଁ, ପୁରା ଭାଜି ହେଇକି।
ଏବେ ଟିକେ ଗ୍ୟାସ୍ ଫ୍ଲେମ୍ ଦେଇଦେ।
ତେଲ ବାହାରିବ।
ଏବେ ସ୍ଲୋ ଫ୍ଲେମ୍ରେ ଅଛି, ହାଇ ଫ୍ଲେମ୍ କରିଦେଲା ଗ୍ୟାସ୍। ତାପରେ ପଖାଳ ସହିତ ଦାନି ଦେବ।
ହୁଁ, ପଖାଳ ଭାତ ଗରମ ଦିନରେ ପୁରା ଟେଷ୍ଟି ଆଇଟମ୍।
ଭଜା ହେଇଗଲା, ଦେଖନ୍ତୁ କେତେ ତାର ଚର୍ବିରୁ ତେଲ ବାହାରିଛି। ପୁଣି ଏପଟେ ଗିନାରେ ବି ଅଛି। ଏବେ ଚାଲନ୍ତୁ, କୁନ୍ କୁନ୍ ଖାଇବ କହୁଛି, କୁନୁ ଖାଇବ। ଚାଲନ୍ତୁ ଦେଖିବା ସେ ତାର ଖାଇବ କେମିତି।
ଟେଷ୍ଟି।
ପୁରା ଟେଷ୍ଟି ମାଛ ପୁଣ୍ଟା। ଦେଖ ମାଛ ପୁଣ୍ଟା।
ପୁରା ଟେଷ୍ଟି। ପିତା ବିଲକୁଲ ନାହିଁ।
ପିତା ଲାଗୁନି?
ନା, ଆମ୍ବୁଲ ପକେଇବା।
ଆମ୍ବୁଲ ପକେଇ ରାନ୍ଧିଥିଲୁ?
ଟମାଟୋ ପକେଇଲେ ଭଲ।
ଓହୋ।
ମୁଁ।